ପାଖରେ ନମ୍ବର ଅଛି, ମୁଁ କଲ୍ କରୁଛି।
ହ୍ୟାଲୋ, ଡକ୍ଟର ଶୀତଲ ନାହାନ୍ତି, ମୁଁ ତାଙ୍କର ସବୁ କେସ୍ ହ୍ୟାଣ୍ଡେଲ୍ କରେ। ଆପଣଙ୍କ ନାଁ କୁହନ୍ତୁ।
ଗୋଟେ ମିନିଟ୍ ଡକ୍ଟର। ଡକ୍ଟର, ଜଣେ ପେସେଣ୍ଟ ଥିଲେ, ସେ ହେଉଛନ୍ତି ତ୍ରିନାଲି ସାହୁ। ବହୁତ ଦିନ ତଳେ ଆପଣଙ୍କ ପାଖକୁ ଯାଇଥିଲେ ଆଉ ଆପଣଙ୍କ ହସ୍ପିଟାଲରେ ତାଙ୍କର ଗୋଟେ ଅପରେସନ୍ ହେଇଥିଲା। ଆପଣ ପ୍ଲିଜ୍ କହିପାରିବେ କି ତାଙ୍କର କେଉଁ ଟାଇପ୍ର ଅପରେସନ୍ ହେଇଥିଲା?
ହଁ, ପାଇଲି। ଫାର୍ଷ୍ଟ ତାଙ୍କ ଷ୍ଟୋନ୍ ଅପରେସନ୍ ହେଇଥିଲା।
ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଡକ୍ଟର ଶୀତଲ ସହିତ କଥା କରେଇବେ କି? ଆକ୍ଚୁଆଲି ସେ ରିପୋର୍ଟରେ ଲେଖା ହେଇଥିଲା ଯେ ମୁଁ ଷ୍ଟୋନ୍ ଅପରେସନ୍ କରେଇଥିଲି, କିନ୍ତୁ ଆକ୍ଚୁଆଲି ମୋର ଷ୍ଟୋନ୍ ଅପରେସନ୍ ହେଇନଥିଲା, ମୋର ଆଉ ଗୋଟେ ଅପରେସନ୍ ହେଇଥିଲା।
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ଏମିତି ମିଛ ରିପୋର୍ଟ ଜମା ବି ଲେଖୁନା। ଆପଣ ଏମିତି ଆମ ହସ୍ପିଟାଲ ନାଁରେ ମିଛ କୁହନ୍ତୁନି ପ୍ଲିଜ୍। ଆପଣ କହିବେ ଯଦି ଆପଣଙ୍କ ଫାଇଲ୍ ମୁଁ ହ୍ୱାଟ୍ସଆପ୍ରେ ପଠାଇଦେବି।
ଆଜ୍ଞା, ପ୍ଲିଜ୍ ଆପଣ ମୋତେ DM କରିଦିଅନ୍ତୁ। ମୁଁ ରଖୁଛି।
ତ୍ରିନାଲି, ଦେଖିଲୁ ତ, ତୋର ଏ କଥା ବି ମିଛ ପ୍ରମାଣିତ ହେଇଗଲା। ବାଇ ଦ we, ଏବେ ତୁ କ'ଣ କରିବୁ? କ'ଣ କରିବୁ?
ତେଜସ୍, ତମେ ତମ କଥାକୁ ବିଶ୍ୱାସ କର। ତମର ମନେ ଅଛି ନା, ମୁଁ ଦିନେ କହିଥିଲି ଯେ ମୋ ମା ହେଇପାରିବିନି, ତମେ ମୋ ଠାରୁ ସେ ଆଶା ରଖନି, ତମକୁ କହିଥିଲି ନା? ଏବେ ତମେ କୁହ ତେଜସ୍, ମୁଁ ମୋ ନିଜକୁ ନେଇକି ଏତେ ବଡ଼ ମିଛ କାହିଁକି କହିବି? ହଁ, ଯଦି ବି ତମେ ସମସ୍ତଙ୍କ କଥାକୁ ସତ ଭାବିକି ଭାବିବ ଯେ ମୁଁ ଟଙ୍କା ଲୋଭରେ ଏମିତି କରୁଛି, ହେଲେ ମୁଁ କାହିଁକି ଏମିତି କରିବି? ମୁଁ କାହିଁକି ଏମିତି କରିବି ଯେମିତି ତମେ ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବ? କୁହ ତେଜସ୍।
କାହିଁକି ନା ତେଜସ୍ ଯେମିତି ତୋ ଠାରୁ ପିଲାର ଆଶା ରଖିବନି।
ଆପଣ ଇଏ କ'ଣ କହୁଛନ୍ତି? ମୁଁ କାହିଁକି ଚାହିଁବିନି ଯେ ମୋ ପରିବାର ଆଗକୁ ବଢୁ? କାହିଁକି ମୁଁ ମୋ ନିଜ ସଂସାର ଗଢ଼ିବାକୁ ଚାହିଁବିନି?
ଏସବୁର ଉତ୍ତର ତ ମୁଁ ଜାଣିନି, କିନ୍ତୁ ହେଇପାରେ ତୁ ଭବିଷ୍ୟତରେ ତେଜସ୍ ଠାରୁ ଅଲଗା ରହିବାକୁ ଚାହୁଁଥିବୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।